ଇନଷ୍ଟାଗ୍ରାମ ପ୍ରେମର କରୁଣ ପରିଣତି। ପ୍ରେମିକର ଘରେ ଧାରଣା ଦେଲା ପ୍ରେମିକା। ଗଞ୍ଜାମ ଜିଲ୍ଲା ରମ୍ଭା ଥାନା ଅଞ୍ଚଳରୁ ଆସିଛି ଅଭିଯୋଗ। ଯୁବକ ଜଣକ ପୁନେରେ ଇଞ୍ଜିନିୟର ଭାବେ କାର୍ଯ୍ୟ କରୁଥିବା ବେଳେ ଝିଅ ଜଣକ ହାଇଦ୍ରାବାଦରେ ରିସେପସନିଷ୍ଟ ଭାବେ କାର୍ଯ୍ୟ କରୁଥିଲେ। ଇନଷ୍ଟାଗ୍ରାମରେ ଉଭୟଙ୍କ ଭଲ ପାଇବା ଆରମ୍ଭ ହୋଇଥିଲା। ଗତ 2 ବର୍ଷ ଧରି ପୁଅ ଜଣକ ପ୍ରେମିକାଙ୍କ ସହିତ ଶାରୀରିକ ସମ୍ପର୍କ ରଖିଥିବା ସେ ଅଭିଯୋଗ କରିଛନ୍ତି। ଏବେ ତାଙ୍କୁ ବାହା ହେବା ପାଇଁ ମନା କରିଦେବାରୁ ଝିଅ ଜଣକ ଗତ ଏକ ମାସ ଧରି ପ୍ରେମିକଙ୍କ ଘରେ ଧାରଣାରେ ବସି ରହିଛନ୍ତି ଏବଂ ପ୍ରେମିକଙ୍କ ଘର ଲୋକ ବହୁ ନିର୍ଯାତନା ଦେଉଥିବା ସେ ଅଭିଯୋଗ କରିଛନ୍ତି। ତାଙ୍କୁ ନ୍ୟାୟ ପ୍ରଦାନ କରାନଗଲେ ଆତ୍ମହତ୍ୟା କରିବେ ବୋଲି କହିଛନ୍ତି। ଝିଅଙ୍କ ବାପା ମଧ୍ୟ ପହଞ୍ଚି ତାଙ୍କୁ ନ୍ୟାୟ ପ୍ରଦାନ କରିବା ପାଇଁ ଦାବି କରୁଛନ୍ତି। ଏନେଇ ପୁଅଙ୍କ ଘର ଲୋକେ ରମ୍ଭା ଥାନାର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ରମ୍ଭା ଥାନା ପୋଲିସ ଓ ସଖୀ ୱାନ୍ ଷ୍ଟପ୍ ସେଣ୍ଟରର ଲିଗାଲ ଆସିଷ୍ଟାଣ୍ଟ ଓ ମେଡିକାଲ ଇନଚାର୍ଜ ପହଞ୍ଚି ଘଟଣାର ବିଭିନ୍ନ ଦିଗକୁ କାଉନସେଲିଂ କରୁଛନ୍ତି। ଉଭୟଙ୍କୁ ଥାନାକୁ ନେଇ ସମାଧାନ କରାଯିବ ବୋଲି କହିଛନ୍ତି ୱାନ୍ ଷ୍ଟପ୍ ସେଣ୍ଟରର ଲିଗାଲ ଆସିଷ୍ଟାଣ୍ଟ।
ସେ ପୁଅ ମୋତେ ବିବାହର ପ୍ରତିଶ୍ରୁତି ଦେଇ 2 ବର୍ଷ ଶାରୀରିକ ସମ୍ପର୍କ ରଖିଲା ପରେ ମୋତେ ଏବେ ବିବାହ କରିବା ପାଇଁ ମନା କରୁଛି। ଆଉ ମୁଁ ଗୋଟେ ମାସ ଆସି ଏ ଘରେ ବସିଛି। ଏ ଘର ଲୋକଙ୍କର ଟର୍ଚର ବିହେଭିଅର, ମୋ ପ୍ରତି ବହୁତ ବ୍ୟାଡ୍ ବିହେଭିଅର କରିଛନ୍ତି। ତ ସେ ପୁଅ ଏବେ ମୋ ପାଖକୁ, ମୋ ସାମ୍ନାକୁ ଆସିବା ପାଇଁ ରାଜି ହେଉନାହିଁ ଆଉ ମୋତେ ବାରମ୍ବାର ଫୋର୍ସ କରୁଛନ୍ତି କି ତୁମେ ପୋଲିସ ଷ୍ଟେସନକୁ ଆସ ଆଉ ସେଇଠି ଆମେ କିଛି ବି ଡିସାଇଡ୍ କରିବା ବୋଲି। ବଟ୍ ସେ ମୋ ସାମ୍ନାକୁ ଆସିଲେ ମୁଁ ଯିବା ପାଇଁ ଚାହୁଁଥିଲି।
ମୋର ହାଇଦ୍ରାବାଦରେ ଥିଲା। ଝିଅ ସହିତ 2 ବର୍ଷ କାଳ ଶାରୀରିକ ସମ୍ପର୍କ ରଖିଲା, କିନ୍ତୁ ବାହା ହେବା ପାଇଁ ପ୍ରତିଶ୍ରୁତି ତାକୁ ଦେଇଥିଲା। କିନ୍ତୁ ଆଜି ବସିଛି ତାଙ୍କରି ଦୁଆରେ, କିନ୍ତୁ ମୋ ଝିଅକୁ ନ୍ୟାୟ ମିଳୁ।
ଆଇନକୁ ଯାଇଥିଲୁ, ପୋଲିସ ତିନିଥର ଆକୁ ଡାକିଛି, ଇଏ କୋଅପରେଟ୍ କରୁନି ପୋଲିସକୁ। ଯଦି ଆମେ ନିର୍ଯାତନା ଦେଇଛୁ ତ ପୋଲିସରେ କମ୍ପ୍ଲେନ୍ କ'ଣ ପାଇଁ କରୁନି? ଏତେ ଦିନ ଆମ ଘରେ ରହିକି ଆମକୁ କ'ଣ ପାଇଁ ହଇରାଣ କରୁଛି? ଆମକୁ ମାନସିକ ଯନ୍ତ୍ରଣା ଦେଇଛି। ଆଉ ଆର ମାନସିକ ଯନ୍ତ୍ରଣା ପାଇଁ ମୋ ଜେଜେମା ମରିଛନ୍ତି।
ବସିକି ଲାଭ ବି କିଛି ନାହିଁ କି ପୁଅ ଏଗନେଷ୍ଟ କମ୍ପ୍ଲେନ୍ ଦେଲେ ହିଁ ପୋଲିସ ତାକୁ ଆଣିବେ କି ନହେଲେ କାଉନସିଲିଂ ଚାହୁଁଛନ୍ତି। ଯଦି ପୁଅ ଏଇଠିକି ଆସୁନି, କୋଉଠି ଅଛି, ତାହେଲେ ଆମେ କାଉନସିଲିଂ କରୁ। ଏସବୁ ଆମ ଭିତରେ ସମାଧାନ କେମିତି ହେଇପାରିବ, ସେ ଗୋଟେ ନ୍ୟାୟ କେମିତି ପାଇପାରିବ, ଗୋଟେ ଝିଅ ତାର ଭବିଷ୍ୟତଟା କେମିତି ଉଜ୍ଜଳମୟ ହେବ, ସେ ବିଷୟରେ ଆମେ ଡିସ୍କସନ୍ କରୁ।